ୱାଣ୍ଡରଫୁଲ ଚିକେନ ଗୋଟେ ଆସିଛି।
ଆଦ୍ରେ ତମକୁ ପିଟା ହବ।
ଭାଉଜଙ୍କର ଆଜି ସଦଖିଆ ଚାଲିଛି। କୋଉଠି? ଗାଁରେ। କ'ଣ କ'ଣ ଆଜି ଆଇଟମ୍ ହେଇଛି ଗାଁରେ? ହଁ, ଇଏ ମିକ୍ସଚର ତରକାରୀ ନା? ଇଏ ହେଉଛି ଆଜ୍ଞା ମିକ୍ସଚର ତରକାରୀ। ଗୋଟେ ହଣ୍ଡା ବସିଛି ଆଜ୍ଞା, ଦେଖ, ତମେ ଦେଖୁଛନ୍ତି, ପୁରା ସମସ୍ତେ ଖାଇବେ। ଭାଉଜ ଝୁକେଗା ନେଇ ସାଲା। ଆମ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ତମକୁ ପଠେଇବେ। କ'ଣ ଖାଇବ କୁହ? Hello guys, let's welcome to my new super fresh ବ୍ଲଗ୍କୁ। ସକାଳ ବର୍ତ୍ତମାନ 9ଟା ବାଜି 45 ମିନିଟ୍ ଆଣ୍ଡ ରାତିରେ କାଲି ମୁଁ ଶୋଇଲା ବେଳକୁ କେତେ, 4ଟା ପାଖାପାଖି ହେଇଗଲା। ଆଉ ଗୋଟେ ରିଜନ୍ ଅଛି। ରିଜନ୍ ହେଉଛି ଇଏ ମୋ ଭାଇ ଗାଁରୁ ଆସିଛି, ମୋ ପିଲାଦିନର ସାଙ୍ଗ, ମାନେ ସ୍କୁଲ ମେଟ୍। ଦି ଭାଇ ବସି କଥା ହେଉଥିଲୁ, ଲେଟ୍ ହେଇଗଲା ଆଉ କ'ଣ। ତାପରେ ଲେଟ୍ ନାଇଟ୍ ହେଲା ଶୋଇବା। And ଦେଖିବା ଆଜି ଦିନମାନ କ'ଣ ହେଉଛି। ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. ହୁ ହୁ, ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପଡ଼ିଲି, ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇଗଲି। ଆଣ୍ଡ ଦେଖନ୍ତୁ, ରୂପାଲି ଏଠି ଆସିକି କ'ଣ କରୁଛି, ମୋ ରୁମ୍ ସବୁ ସଫାସଫି କରୁଛି। ତାପରେ ମୁଁ ଉଠି ପଡ଼ିଲି ଯେହେତୁ। ତ ରୂପା, ଏଇ ବ୍ରେକଫାଷ୍ଟ କ'ଣ କରୁଛୁ? ମୁସଲି କରିଛି, ବାସ୍ ଟିକେ ଖାଇଦେବା, ଖାଇଦେଇକିନା ବାହାରିବା। କାହିଁକିନା ମୁକେଶ ଯାଇଛି ୱାସରୁମ୍କୁ, ସେ ବାହାରିକି ଆସିଲେ ଆମେ ଖାଇଦେବୁ, ତାପରେ 2 ଜଣ ବାହାରିବୁ। And ହଁ, ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ଚଲୋ ଭାଇ, ବ୍ରେକଫାଷ୍ଟ ଟିକେ ଦେଖିଦେବା। କାଳୁ ଭାଇ, କାଳୁ, ମୋ ବ୍ରେକଫାଷ୍ଟ କାଇଁ ରଖିଦେଇଛୁ? ଇଏ ଦେଖନ୍ତୁ, ଏଇ ସକାଳୁ ୟାର ଆଜ୍ଞା ଗୁଲୁଗୁଲା ଗୁଲୁଗୁଲା ଖାଇ, ଗୁଲୁଗୁଲା ଖାଇ। କାହାର ଗୁଲୁଗୁଲା? ହଁ, ମାମାର। ଆଉ ହଁ, ମୁଁ ଯେମିତି କହିଥିଲି, ଆସନ୍ତୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ସକାଳୁ ସକାଳୁ ଦେଖନ୍ତୁ ରୋଷେଇ କ'ଣ ହେଲାଣି ଆମର। ଆଜି ରୋଷେଇ ହେଇଛି ସାଇଡ଼ରେ। ଆଜି ରୋଷେଇ ହେଇଛି, ଦେଖନ୍ତୁ, ସକାଳୁ ସକାଳୁ ବାପା ଯାଇକିନା ଗୋଟେ ଚିକେନ, ୱାଣ୍ଡରଫୁଲ ଚିକେନ ଗୋଟେ ଆସିଛି। ଚିକେନ ଆଣିଛନ୍ତି ଏଣ୍ଡ ତା ସହିତ ହେଇଛି କ'ଣ ନା ପୋହଳା ମାଛ ତରକାରୀ। କ'ଣ ଏଇଟା? ଶିଳା ମାଛ। ୱାଓ, ଶିଳା ମାଛ ଆଜ୍ଞା, ମୁଁ ପୋହଳା କହିଦେଲି। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆଣ୍ଡ ଟେଷ୍ଟି କ'ଣ, ମୁଁ ଖାଇନି ଏପର୍ଯ୍ୟନ୍ତ। ମୁକେଶ ଖାଲି ଯାଇଛି ବାସରୁମକୁ, ସେ ଆସିଲେ ଆମେ ଲଞ୍ଚ ତ କରିବୁନି ଏବେ। ଆମେ ଭାବିଛୁ 2 ଜଣ କି ପଳେଇବୁ କୋଉଠିକି, ଫିଲ୍ମ ଆଗେ ଦେଖିଦେବୁ ସରିଲା ଭିତରେ, ତାପରେ ଆସିକି ବରଂ ଲଞ୍ଚ କରିବୁ। କିନ୍ତୁ ଏବେ ବ୍ରେକଫାଷ୍ଟ କୋଉ ରଖିଲୁ କହ? କୋଉଠି? ମୋ ରୁମ୍ରେ। ଚାଲ, ମୋ ରୁମ୍କୁ ଯିବି ଏବେ, ଖାଇବି। And ହଁ, ଆଜି ସବୁଠୁ ବଡ଼ କଥା ଏଇଆ କି ଯେ ଭାଉଜଙ୍କର ଆଜି ସଦଖିଆ ଚାଲିଛି। କୋଉଠି? ଗାଁରେ। କ'ଣ କ'ଣ ଆଜି ଆଇଟମ୍ ହେଇଛି ଗାଁରେ?
ଗାଁରେ ହେଇଛି ବା, ଯୋଉ ଚିକେନ ହେଇଛି, ଆଉ ମାଛ ହେଇଛି, ମିକ୍ସଚର ତରକାରୀ ହେଇଛି, ଡାଲି ହେଇଛି।
ଟିକେ ଭାଇକି ଲଗେଇଲେ ଫୋନ୍ ଟିକେ, ଫୋନ୍ ଟିକେ ଲଗେଇଲେ।
ଗାଡ଼ି ସାଇଡ୍ କରିକି କଲ୍ କରୁଛି।
କୋଉଠି ଗାଡ଼ି ସାଇଡ୍ କରୁଛି? କୋଉଠି କାର? ହଁ, ତ ଏତେ ସବୁ ଆଜି ଆଇଟମ୍ ହେଇଛି ଗାଁରେ, ସମସ୍ତେ ଖିଆ ପିଆ ଚଲେଇଛନ୍ତି, କିନ୍ତୁ ତମେ ସତ ଖାଇବନି କି?
ଦୁଃଖର କଥା, ମୁଁ ପା ଯାଇପାରୁନି।
ଗାଁକୁ ଯାଇପାରୁନାହାନ୍ତି, ତାଙ୍କ ଦେହ ଭଲ ଲାଗୁନି। ଏଇଠି ଆମେ କରିଦେବା ନା ଏଇ, ସେ ଆସନ୍ତୁ ନହେଲେ। ଆଉ ମୋ ବୋଉ ହେରିକା ଯୋଉ ଯାଇଛନ୍ତି, ସେ ଆସିଲେ ମଟନ୍ ଫଟନ୍ ଟିକେ କରିକି ଆମେ କରିବୁ। ଆଉ କ'ଣ ଖାଇବ ତମେ? ଆମ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ତମକୁ ପଠେଇବେ। କ'ଣ ଖାଇବ କୁହ?
ମୁଁ ଆଉ କିଛି ଖାଇଦେଇଥିଲି, ସବୁ ଯାହା ହେଇଛି ଖାଇକି ବାପା ଦେଇ ଦେଇଛନ୍ତି, ଖାଇଦେବି।
ଆସୁନୁ। ହଉ, ସିଏ ମୁକେଶ ତାର ଆସିଲାଣି। ହଉ, ମୁଁ ଯାଉଛି ବ୍ରେକଫାଷ୍ଟ କରେ, ମୁଁ ଆସେ, ନହେଲେ ମୋ ବୋଉକୁ କଲ୍ କରିବି, କ'ଣ କ'ଣ ହେଇଛି ସେ ସବୁ କହିବ। ଆ ଖାଇଦେବା, ଆ ମଣ୍ଟୁ। ହଁ, ଆଜି ବ୍ରେକଫାଷ୍ଟ ଅଛି କ'ଣ? ମୁସଲି, ତା ସହିତ ଏଇଟା ଫ୍ରୁଟ୍। ମୁସଲି 2ଟା ବନେଇଛି ଏଥିପାଇଁ କି ଇଏ ଖାଇବ ଭାଇ। 2 ଜଣ ପୁରା ରେଡ଼ି ହେଇଗଲୁ ଏବେ and ଏବେ ଆମେ ବାହାରି ଯିବୁ। ତ ସୁ ରେଡ଼ି ହେଲା ବି ମୁକେଶ? ତ ସୁ ସେଇଠି ରହିଲା, ଏଇ ସେଇଠି ରହିଲା, ସେଇଟା ଖାଲି। ତ ହେଲମେଟ୍ କୋଉଠି ରଖିଥିଲୁ? ଏଇଠି ଅଛି। ହଉ ଚାଲ, ଆମେ ଏବେ ବାହାରି ଯାଉଛୁ। କୋଉଠିକି? ଏସ୍ପ୍ଲାନେଡ୍ ମଲ୍କୁ ବାହାରି ଯିବୁ, କାହିଁକି ନା 11:15ରେ ଶୋ ଅଛି। ସୋ ଆମକୁ ସେଇ ଟାଇମ୍ ଭିତରେ ପହଞ୍ଚିବାର ଅଛି। ଅଲରେଡ଼ି 10:30 ହେଇଗଲାଣି। Let's go bro. ଭାଉଜ, ଆମେ ଆସୁଛୁ, ବାଏ। ଆଗରୁ ଏଇ ରୋଡ଼ ଆଜ୍ଞା ଦେଖିଥିବେ, କାମ ଯେତେବେଳେ ଖୋଳାଖୋଳି ଆରମ୍ଭ ହେଉଥିଲା ସେତେବେଳେ ମୁଁ ଦେଖେଇଥିଲି। ଏବେ ବାସ୍ ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ମତଲବ ଆଉ 2-4 ଦିନ ଭିତରେ ବୋଧେ, କାହିଁକିନା କାମ ପୁରା ଜୋରସୋରରେ ଚାଲିଛି। ବହୁତ ଏମିତି ଯଦି କାମ ହୁଏ ତାହେଲେ ବହୁତ ଶୀଘ୍ର ସରିଯିବ। ଆମ ଗାଡ଼ି ବି ଏଇଠି ରଖିବା ପାଇଁ ସୁବିଧା ହେବ, କାହିଁକିନା ଆମେ ଗାଡ଼ି ପୁଣି ରଖୁଛୁ କୋଉଠି କହିଲେ, ଏଇ ଆଗରେ ଆଣିକି, ଏଇ ବନ୍ଧ ଉପରେ ଆଣିକି ରଖିବାକୁ ପଡ଼ିବ ଏବେ। ଯାହା ହଉ, ଟାଇମ୍ ଭିତରେ ସିଏ ପହଞ୍ଚିଲୁ, ସେତିକି ବଡ଼ କଥା। ଧଡ଼ କିଣିକି ଆସିକି ଟିକେଟ୍ ଟିକେ କାଟିଦେଲୁ ଆଣ୍ଡ ୱାସରୁମ୍ ଭିତରକୁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ ଦି ଭାଇ। ଏବେ ବାସ୍ ଆଉ କେତେ ମିନିଟ୍ ରହିଲା? 11:09 ହେଲାଣି, ଆଉ 5 ମିନିଟ୍ରେ ମୁଭି ଷ୍ଟାର୍ଟ ହେଇଯିବ। 2 ଜଣ ଯାକ ଏମିତି ଭାଗିଲୁ, ଏମିତି ଭାଗିଲୁ, ଭାଗି ଭାଗି ଟିକେଟ୍ କାଟିଦେଲୁ, ତାପରେ ୱାସରୁମ୍ ପଳେଇଲୁ, ପୁଣି ଭାଗି ଭାଗି ଆସି ପହଞ୍ଚିଲା ବେଳକୁ ମୁଭି ଦେଖିବା ପାଇଁ ଦେଖୁନାହାନ୍ତି, ଏଠି ତାଙ୍କର ବନ୍ଦ ହେଇକି ରହିଛି 4 ନମ୍ବରଟା। ଓ ଏଇଟା ବନ୍ଦ ହେଇକି ରହିଛି। ବାସ୍ 2 ଜଣ ଏଇଠି ଆସିକି ଟିକେ ବସିଯାଇଛୁ। ଆଉ ନାଇଁ ଖାଇବୁ, ପପକର୍ନ ଖାଇବୁ? ହଉ ଚାଲ ଆଜ୍ଞା, ପପକର୍ନ ଏଠି ମୁଭି ଟିକେଟ୍ ଯେତିକି ରେଟ୍ ନୁହେଁ, ତାଠୁ ଅଧିକା ପପକର୍ନ ରେଟ୍। ଆଜ୍ଞା, ଆମେ ଆସିକି ଫାଷ୍ଟ ପଶିଗଲୁ। अब स्टार्ट होगा, झुकेगा नहीं साला।
ଯେମିତି ମୁଁ ଏଇ
ଓ ହେଇଗଲା ଆମର ଡନ୍ ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ରୋମାନ୍ସ ହଉ, ଇମୋସନ୍ ହଉ ଆଣ୍ଡ କ'ଣ ଆକ୍ସନ୍ ହଉ, ସବୁ କିଛି ବଢ଼ିଆ ଥିଲା। କ୍ଲାଇମ୍ୟାକ୍ସ ଆକୁ ଟିକେ ପସନ୍ଦ ଆସିଲାନି ତୋତେ? କ୍ଲାଇମ୍ୟାକ୍ସ ଆଉ କ'ଣ ଦରକାର ଥିଲା?
କ୍ଲାଇମାକ୍ସରେ ଆଉ ଟିକେ ବ୍ୟାକ୍ ଷ୍ଟୋରି ଯୋଉ ଥିଲା।
ବ୍ୟାକ୍ ଷ୍ଟୋରି ସେ ଟିକେ ଦେଖିଥାନ୍ତା, କାହିଁକି ପୁଷ୍ପା ବାହାରିଲେ ଯାଇଥିଲା ସେଟା ଟିକେ ଦେଖିଥାନ୍ତା, କ'ଣ ପାଇଁ ଜାପାନ ସେ ଯାଇଥିଲା। ଗାଡ଼ି ଏପଟେ ସବୁ ଏପଟେ ଅଛି। ତ ବହୁତ ହି ବଢ଼ିଆ ଥିଲା ଏକ୍ସପିରିଏନ୍ସ ମୋର ନିଜର ପର୍ସନାଲ, ବହୁତ ହି ଭଲ ଥିଲା। ସୋ ଆପଣମାନଙ୍କୁ କହିବି ଆସିକି, ଯେଉଁମାନେ ପୁଷ୍ପା 2 ଦେଖିନାହାନ୍ତି ଯାଇକି ଦେଖନ୍ତୁ। ସେପଟେ ଯିବା। ଚାଲ, ମୁଁ ଏବେ ଟିକେ ଘରକୁ ପଳେଇ, ମୋତେ ବହୁତ ଜୋରସେ ଭୋକ ହେଲାଣି। ଲା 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 ରେ ଲା, 4ଟା ବାଜିଗଲା, ଭୋକ ଲାଗିଲାଣି। ଭାଇ ସାହାବ, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ଯାଉଛୁ, 4ଟା 10 ହେଲାଣି। ଏଣ୍ଡ 2 ଜଣ ଯାକେ ସକାଳେ ବ୍ରେକଫାଷ୍ଟ କରିକି ଆମେ ଯାଇଥିଲେ। ଏଣ୍ଡ ଆଜିର ଖାଇବାରେ ଅଛି କ'ଣ? ଭାତ, ମାଛ, ଚିକେନ କଷା ତ ନୁହଁ, ଟିକେ ଝୋଳ ଆଉ ପିଆଜ ଆଉ ଭଜା ଟିକେ। ଖାଇଦିଏ, ଭୋକ ହେଲାଣି। ଇଏ ଆଜ୍ଞା ଦେଖନ୍ତୁ, ଖାଇସାରିଲା ପରେ ମୋ ବୋଉ ଭିଡ଼ିଓ କଲ୍ କରିଛି। ଗାଁରେ ଚାଲିଛି ଭାଉଜଙ୍କର ସଦଖିଆ। କ'ଣ ଦେଖାଉଛୁ? ଦେଖା, କ'ଣ କହୁଛୁ? ହଉ ଦେଖା, କୋଉଠି ରୋଷେଇ ହଉଛି ଦେଖା। କହୁଛି ବ୍ଲଗରେ ପକେଇବୁ। ଦେଖ। କ'ଣ ରୋଷେଇ କ'ଣ ଚାଲିଛି ଲୋ? ମୁଁ ଖାଲି ଦେଖୁଛି, ଦେଖିବ ଦେଖିବ। ଆଲେ ବୋଉ, ବ୍ୟାକ୍ କ୍ୟାମେରା କରେ। ମୋ ବୋଉକୁ କ'ଣ କହିବି? ଆଲେ ବ୍ୟାକ୍ କ୍ୟାମେରା କରି ଦେଖଉନୁ। ଓ ହେଇ, ଗୋଟେ ହଣ୍ଡା ବସି ଆଜ୍ଞା, ଦେଖ, ତମେ ଦେଖୁଛନ୍ତି ପୁରା ସମସ୍ତେ ଖାଇବେ ଭାଉଜ। ଲୋ ବୋଉ, କ'ଣ କରୁଛୁ ରୋଷେଇ?
ଭାଇ ମୋବାଇଲକୁ ଭଲ ଦେଖା, ବୋଉର ଇଏ ପାଉନି।
ହଁ, ନେଟୱାର୍କ ପାଉନି।
ନା, ଭାଇର ଭଲ ଦେଖାଯାଉଛି।
ଭାଇ ଅଛି ନା ସେଠି? ନାଇଁ ଭାଇ। ବୋଉ, ଆଲେ କ'ଣ କରୁଛୁ ତୁ? ଏ ବୋଉ, ଆଉ ତୁ ବାଥରୁମ୍ କ'ଣ ଦେଖଉଛୁ ମତେ? ଡାଲି ଆଉ କ'ଣ? ଓହୋ, ହଉ, ଚିକେନ ଫିକେନ କ'ଣ ହେଇଛି? ହଁ, ହଉ, ରେଡି। ହଉ, ବଢିଆ ବଢିଆ, ନିଅ। ଭାଇ ର, ସେ ଭାଇ, ହଁ, ସେ ଦେଖିଲେଣି, ଭାଇ ଆସି ଦେଖିଲେଣି। ଏବେ ଗାଁରେ ଚାଲିଛି ଆଜ୍ଞା ସଦଖିଆ। ଏ ଦେଖନ୍ତୁ, ହଉଛି ଏଠି ରୋଷେଇ ଚିକେନ। ଚିକେନ କେତେ କିଲୋ ଭାଇ ଅଛି? 35 କିଲୋ ରୋଷେଇ ହଉଛି। ଆଉ ଆମ ପାଇଁ 2-4 କିଲୋ ସିନା ପଠେଇଥାନ୍ତା, ଆମେ ଟିକେ ଟିକେ ଖାଇ ପିଇକି ହେଇଥାନ୍ତୁ। ଆମେ ତଥାପି ଚିକେନ ଟିକେ ଖାଇଛୁ ଆଜି, ଆମେ ଚିକେନ ମାଛ ଟିକେ ଖାଇଛୁ।
ଆଉ କିଛି ଦେଖଉନା।
ଆଉ କ'ଣ ଦେଖା? ଚିକେନ ପାଖରେ ହ୍ୟାଙ୍ଗ ହେଇଗଲୁ ଯେ। ହଁ, ଇଏ ବ୍ୟୁଟିଫୁଲ। ହଁ, ରେଡି। ଏଇଟା କ'ଣ ମାଛ? ହଁ, ଇଏ ମିକ୍ସଚର ତରକାରୀ ନା? ଇଏ ହେଉଛି ଆଜ୍ଞା ମିକ୍ସଚର ତରକାରୀ। ଏମିତି କିଛି ଚାଲିଛି ଆମ ଗାଁରେ ଭାଉଜଙ୍କର ସଦଖିଆ। ଆଉ ଏଇଟା ଗୋଟେ ହେଉଛି କ'ଣ ଖଟେଇ ଫଟେଇ କରିଛନ୍ତି ତାଙ୍କର, ଚଲଉ ସଂସ୍ଥା ଚାଲୁ। ହଉ, ରଖେ। କିଛି ଦେଖାଉନି ଠିକ ସେ। କ'ଣ କହିବ ଏ କଥାକୁ ନେଇକି ତମେ? ଖୁସି? ଆଜି ଆମର ଆକ୍ଚୁଆଲି ସାହି ପଡ଼ିଶା ସବୁ ଖାଉଛୁ। ଏମିତି ତମେ କୋଉଦିନ ଖାଇବ ଭାଉଜ? ଏଠି ଆସିଲା ପରେ ଆଉ ଥରେ ଦେଖିବେ। ଏଇଟା ଦେଖନ୍ତୁ, ଗାଁରେ ଦିଆ ଚାଲିଛି। ମୁଁ ତ ଯେହେତୁ ଗାଁକୁ ଯାଇପାରିଲିନି, ଆଉ ବ୍ଲଗ୍ କ'ଣ ସୁଟ୍ କରିବି? ଏଇଠି ଦୂର ଦୂର ରହିକି ଯାହା ଟେଲିଫୋନରେ ଆମେ କରୁଛୁ। ଆଉ ଟେଲିଫୋନ୍ କ'ଣ, ହ୍ୱାଟ୍ସଆପ୍ରେ କରୁଛୁ। ଆଉ ଚલો ଭାଇ, ଟିକେ ସନ୍ଧ୍ୟା ହେଲାଣି, ଏବେ ଟିକେ ମାର୍କେଟ ଟିକେ ବୁଲାବୁଲି କରିବା ଆଣ୍ଡ କୋଉଠିକି ଟିକେ ପ୍ରୀତେଶ ଭାଇ ଭୋଳା ଦେଖା କରିକି ଆସିବା। ଇଏ ତ ଦିନକୁ ଦିନ ଛୁଆ ହେଇଯାଉଛି, ଚାପିକି ମାରିଦିଅ ମାରିଦିଅ କାଳିକାନି। ହଉ, ଆଜି ରାତିରେ କ'ଣ ଖିଆ ହବ? ବିରିୟାନୀ। ଏଇ, ବିରିୟାନୀ ଖାଇବୁ ତ? ତୁ କିଛି ଖାଇବୁ କି? ବିରିୟାନୀ ଖାଇବୁ? ଆଉ କ'ଣ ଖାଇବୁ? ଆବେ କ'ଣ ଖାଇବୁ କି କହ? ଚାଉମିନ ଫାଉମିନ କିଛି ଖାଇବୁ? ପକୋଡ଼ା ଫକୋଡ଼ା ଦେଖିବ ଖାଇବୁ କହିଦେ। ଆଉ କାନ କାହିଁ ବନ୍ଦ କରୁଛୁ? ଜୋର କହୁନି ମତେ। ହଉ, ଦେଖିବା, ତୋତେ ଫୋନ୍ କରିବି ହେଲା। ଚାଲିଯିବା। ଏ ଦେଖନ୍ତୁ ଆଜ୍ଞା, ଭୋଳୁ ଆସିଛି ଏଠି ଆସିକି। ଚିକେନ ନା କ'ଣ? ଚିକେନ। ଏଇ ନେ ଭାଇ, ହଁ, ପିଇଦେ ଟିକେ, ଥଣ୍ଡା ପାଗରେ ଟିକେ ଗରମ ହେଇଯାଅ। ଭୋଳୁ ଗୋଟେ ସୁ କିଣି ଦେଖନ୍ତୁ, ଟଙ୍କା 7000 କେତେ ଟଙ୍କା। ତା ଦେହରେ ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ଲାଗିନି, ଏଇଟା ଗୋଟେ, ସେଠି ଦୁଇଟା ଲାଗିଛି। ୟାକୁ ଦେଇଛି 500 ଟଙ୍କା ଦେଇଛି। ଏଇ ଜୋତା କେତେ ଟଙ୍କା? କେତେ? 200 ଟଙ୍କା। ବୋପା ମା, 7000 ଟଙ୍କା ଦେଇ କିଣିଛି ମୋଟୁ। ଏଇ ଯୋଉ ସୁପ୍ ଆଜ୍ଞା, ଭୋଳୁ ଆମକୁ ରେଫର କରୁଛି ଟିକେ ଖାଇବା ପାଇଁ। ଟିକେ ଦଉନ। ଭଲ ଅଛି, ଚଳିବ। ମୋଟୁକୁ ଭୋକ ଲାଗିଲା, ମୋଟୁ କହିଲା ମୁଁ ଆଜି ଟିକେ ସୁପ୍ ପିଇବି। ହାଇ, ଟେଷ୍ଟ ଅଛି? ପାଣିଆ ଟିକେ ଲାଗୁଛି। ଭୋଳାକୁ ଦେଖା କରିସାରିଲା ପରେ ଟିକେ ଆମେ ବିନ୍ଦୁସାଗର କୂଳକୁ ଆସିଲୁ। ଟିକେ ବିନ୍ଦୁସାଗର ଟିକେ ଦେଖିବାର ଥିଲା। ସୋ ଏଇଠି ଟିକେ ବୁଲାବୁଲି କରିକି ପୁଣି ଯିବି କୋଉଠିକି ନା, ଏଇ ଜ୍ୟାକେଟଟାକୁ ଭାବୁଛି, ଏଇ ଯେଉଁ କୋଟ୍ଟା ଯେଉଁ ମୋର ଅଛି, ମୁଁ ପିନ୍ଧିଛି ଯେଉଁଟା ଜ୍ୟାକେଟଟା, ଏଇଟାକୁ ନେଇକି ଟିକେ ଡ୍ରାଏ ୱାଶ୍ ଦେଇଦେବା, କାହିଁକିନା ଏଇଟା ଟିକେ ମୋତେ ଅପରିଷ୍କାର ଲାଗିଲାଣି ଏବେ, କାହିଁକିନା ମୁଁ ରେଗୁଲାର ଏକୁ ପିନ୍ଧିଲିଣି 4-5 ଥର। ସୋ ଏଇଟାକୁ ଟିକେ ଦେଇଦେଲେ ସିଏ, ଆରଥର ଯେଉଁ ଶୀତ ଦିନ ମୁଁ ପିନ୍ଧୁଥିଲି, ତ ସେତେବେଳେ କ'ଣ ହେଉଥିଲା ନା, ମୁଁ ଏଇଟାକୁ ପିନ୍ଧିକି ରଖିଦେଇଥିଲି ଆଉ ୱାଶ୍ କରିନଥିଲି। ତ ମୁଁ ଦେଖିଲି କି ସଫା ଅଛି, ସୋ ଚଳେଇଦେବା। ବଟ୍ ଏବେ ମୋତେ ଟିକେ ଅପରିଷ୍କାର ଲାଗୁଛି, ନେଇକି ଗୋଟେ ଭଲ ଜାଗା ଟିକେ ଦେଇଦେବା। ତ ଏଇଟାକୁ ମୁଁ ଦେଇଥାନ୍ତି, ବଟ୍ ଏଇଠି ପସିବଲ୍ ହେଉନି, କାହିଁକିନା ଏଇ ସବୁ ଦୋକାନ ବନ୍ଦ ହେଇଗଲାଣି। ଆଉ ଯେଉଁ ଦୋକାନ ବି ଏଇଠି ସାମ୍ନାରେ ଥିଲା, ଖୋଲା ଥିଲା, ସେ ଦୋକାନ ଆଜ୍ଞା କହୁଛନ୍ତି ତାଙ୍କର ଲେଟ୍ ହେବ, ମାନେ ଆଜି 6, ତାହେଲେ ମିଳିବ ଯାଇକି 22 ତାରିଖ। ନା, ଇଏ ପସିବଲ୍ ନୁହଁ। ପଳେଇଯିବା ଘରୁ, ଖାଲି ଖାଇବା ନେଇକି ପଳେଇବା। କାଲି ନହେଲେ ଦେଇଦେବି ଗୋଟେ ଗୋଟେ ଆସିକିନା। ଆଉ thank you. ଏଇଟା ଧର ଭାଉଜ, ଏଇ ନିଅ, ଏ ରହିଲା ବିରିୟାନୀ, ଚିକେନ ପକୋଡ଼ା। ନା, ପଳେଇବିନି, ଏଇଟା ପୁଟୁନ ପାଇଁ ନେଇଯାଇଛି। ଆଉ ହେଲା, ରୁଟି ହେଇଗଲାଣି?
କରୁଛି ରୁଟି।
ହଉ, କରିଦିଅ। ଘରେ ଆସିକି ପହଞ୍ଚିଗଲି ଆଣ୍ଡ ଆଜି ମ୍ୟାଡ଼ାମକୁ, ମାନେ ପିକୁ ମ୍ୟାଡ଼ାମକୁ ଜମାରୁ ବି ମୁଁ ଟାଇମ୍ ଦେଇନାହିଁ। ଏତେ ରାଗିକି ମୋ ଉପରେ ଫାୟାର। ମୁଁ ତାଙ୍କୁ ଖାଲି କହିଛି ଭିଡ଼ିଓ କଲ୍ କରନ୍ତୁ। ମୁଁ ଖାଲି ତାଙ୍କୁ ଏତିକି କହିଛି, ଭିଡ଼ିଓ କଲ୍ କର, ମୁଁ ତମ ସହିତ କଥା ହେଇଯାଉଛି। ଦେଖନ୍ତୁ, ସେ କରୁଛନ୍ତି, ସେ କେତେ ରାଗୁଛନ୍ତି ଏବେ ଦେଖିବେ। ରାଗିବେନି ତ, ମାନେ ବ୍ଲଗ୍ ଯୋଉ ସୁଟ୍ ହଉଛି ଦେଖିକି ହସିବେ ଖାଲି। ଓ, ତମ ଉପରେ କ'ଣ ରାଗିଛ କି? ମୋବାଇଲ ଦେଖିକି ବୋଧେ ହସୁଛ ନା କ'ଣ?
ତମ ଉପରେ ରାଗି କିଛି ଲାଭ ନାହିଁ।
କାହିଁକି?
କଣ କରିବି ରାଗିକି?
ମମି ହେରିକା ଆସିଲେଣି?
ଆଦରେ ତମକୁ ପିଟା ହବ।
ହୁଁ, ବା। ରୋଷେଇ କରିସାରିଲେଣି?
ରୁଟି କରୁଛି।
କାହିଁ ଗୋଲ ଗୋଲ କରୁଛ? ଦେଖେଇଲେ ଗୋଟେ।
ମୁଁ ସେତେ ଗୋଲ ଗୋଲ କରିନି, କରୁଛି।
କରୁଛ? ହଉ, ତମେ କର, ମୁଁ ଟିକେ ଯାଉଛି ଡ୍ରେସ୍ ଚେଞ୍ଜ କରିକି ରୂପାଲିଙ୍କ ସହିତ ଟିକେ କଥା ହେଇକିନା, ଠିକ୍ ଅଛି, ଆସୁଛି। ଆଉ ହେଲା, ବାଇ।
ଓ ଇରେ।
Bye bye. ଉଫ୍, ଦେଖିଲେ, 2 ସେକେଣ୍ଡରେ ବନିଗଲେ, ହସିଦେଲେ ଖାଲି, ଆଉ ରାଗର କିଛି ନାହିଁ। ବାସ୍, ମୁଁ ଏଇଟା ଟିକେ ଚେଞ୍ଜ କରିଦିଏ। ରୂପାଲିରେ କୋଉଠି ଅଣ୍ଡା ଖାଇ, ସେ ଅଣ୍ଡା ଆଣିବାକୁ କୁଆଡ଼େ ଗୋଟେ ଯାଇଛନ୍ତି ରାତିରେ, ଆସନ୍ତୁ। ଅଣ୍ଡା ଖାଇ ଆଇଲା। ଓଇ, ଅଣ୍ଡା ଖାଇ କେତେଟା ଅଣ୍ଡା ଆଣିଛୁ? ଗୋଟିଏ ଅଣ୍ଡା ନେଇକି ଆଇଛୁ? ହଁ, ଆଉ ତୁ ସେ ଗୋଟା ଖାଇଦେ, ମତେ ଦେଇଦେ, ମୁଁ ଖାଇବି। ଦେ କାଳୁ, ତୁ ତୋ ପାଇଁ ଦେଖ, ମୁଁ ବିରିୟାନୀ ନେଇକି ଆସିଛି। ବିରିୟାନୀ ପୁରା ପ୍ୟାକ୍ ହେଇକି ଅଛି, ସେ ଅଣ୍ଡାଟା ମୁଁ ଖାଇଦେବି। ଆଜ୍ଞା ଦେଖୁଛନ୍ତି, ଗୋଟିଏ ଅଣ୍ଡା କିଏ ନେଇକି ମା ଆସିଛି ଏଇ ଘର ପାଖ ଦୋକାନରୁ ଗୋଟେ।
ଘରେ ଥିଲା, ଇଏ ଖାଇବା ବୋଲି ଗୋଟେ ଦେଲି।
ମାନେ ତାଙ୍କ ଘରୁ, ଘରେ ସିଏ ଖାଇବା ପାଇଁ ରଖିଥିଲେ?
ନା, ତାଙ୍କ ଦୋକାନ ନେଇକି ଥିଲା ଦିଟା ଖଣ୍ଡେ। କେତେଟା ଏବେ ଅର୍ଜନ ଦରକାର? ମୁଁ ଗୋଟେ ହେଇଥିଲେ ବି ହେଇଥାନ୍ତା। କହିଲେ ହଉ, ମୁଁ ଗୋଟେ ଦେଇଦଉଛି, କାଲିକି ଆଉ ଆସିକି ନବ।
ହେ ଭଗବାନ, କ'ଣ କହିବି ଲୋ କାଳୁ ତୋତେ। ନେ, ପିଠା କର, ଖାଇବୁ। ଇଏ କ'ଣ ରୁଟି ଖାଇବ ନା ଭାତ ଖାଇବ?
ରୁଟିରେ ଅଣ୍ଡାଟାକୁ ଭାଙ୍ଗିକି ପକେଇକି ରୋଲ କରିକି ଖାଇବ।
ରୋଲ କରି ଖାଇବୁ? ହଁ, କି ବୁଦ୍ଧି ଦେଖୁଛନ୍ତି, କି ବୁଦ୍ଧି ତାର। ଅଣ୍ଡା ଖାଇ ଯେତେବେଳେ ଦେଖ ଖାଲି ଅଣ୍ଡା ଖାଉଛି। ମୁଁ ଯୋଉ ଅଣ୍ଡା ସବୁ ଆଣି ରଖୁଛି, ମୋ ଅଣ୍ଡା ସବୁ।
ତୋ ଅଣ୍ଡା ତୁ କୋଉଠି ଆଣିଥିଲୁ ତୁ?
ଆରେ ମୁଁ ଯୋଉ ଟ୍ରେରେ ଥିଲା।
ତୁ ଖାଇନୁ ବା?
ମୁଁ କ'ଣ ସବୁ ଖାଇ ଦେଇଛି କି?
ହଁ, ମୁଁ ଖାଇଛି।
ତୁ କଳି କଞ୍ଚ ଡେଲି ଗୋଟେ ଗୋଟେ ଖାଉଛୁ।
ମୁଁ ତ ଗୋଟିଏ ଖାଉଛି, ଏକାଥରେ ପାଞ୍ଚଟା। ବାପା ଡ୍ରେସ୍ ଆଇରନ୍ ଦେଇଦେ, ତାପରେ ହଉଛି ବାପାଙ୍କର କାଲି ଗୋଟେ ବିପି ମେଡିସିନ।
ବ୍ଲଡ ପ୍ରେସର ମେଡିସିନ, ହଁ।
ପିଜୁଳି ବି ଜାଣିଛୁ ନା?
ହଁ, ପିଜୁଳି ଖାଇବା ଆଉ ସେ ଖାଇବ।
ତୁ ଦାନା ଖାଉନି?
ନା, ଖାଉନି, ମୁଁ ପିଜୁଳି ନେଇ ଆସିବି କାଲି, ହେଲା। ଆଉ ଜଷ୍ଟ ୱାଓ, ବିରିୟାନୀ ସାଙ୍ଗରେ ଅଛି ଦହି ପକୋଡ଼ା। ପକୋଡ଼ା କିଏ ଖାଇଲେ କିରେ ମାମା ଭାଉଜ? ପକୋଡ଼ା, ପିଆଜ ଆଣ୍ଡ ଯୋଉ ଚିକେନ ତରକାରୀ ଥିଲା, ଭାଇରେ ହେଇଯିବ। ଏ ଟିକେ ଇଏ ହେଉଛି ଟିକେ ବ୍ଲଗ ଟିକେ ମାନେ ଲାଜ କରୁଛି ଆକ୍ଚୁଆଲି ମୋ ଭାଇଟା। ତ ରାତିରେ ଆମର ଡିନର ହେଉଛି ଏଇଆ, ବିରିୟାନୀ ଯାହାକୁ ନେଇକି ଆସିଥିଲୁ। ରୂପାଲି ତାର ଅଣ୍ଡା ଖାଇଲା। ମାମାଲି ତୋର ବିରିୟାନୀ ଏଁ?
ବାପା ମୁଁ ବି ବିରିୟାନୀ।
ବାପା ଖାଲି ବିରିୟାନୀ, ବାପା ବିରିୟାନୀ ଖାଇଲେ ଆଣ୍ଡ ଇଏ ମୁକେଶ ମୋର ଏବେ ବିରିୟାନୀ ଖାଇଦେଉଛୁ, ଖାଇ ପିଇ ଯାଉଛୁ, ଏବେ ଟିକେ ଶୋଇବୁ। ସୋ ଆଜିର ବ୍ଲଗ୍ଟି ବାସ୍ ସେତିକି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି। Love you all, good night, bye, take care.